ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 02ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆବାସ ଯୋଜନା ଘର ତ ପାଇଗଲେ ଆଜ୍ଞା, କିନ୍ତୁ ଏବେ ଯେନ୍ ଆଜ୍ଞା ମାନେ ଘରଟା ନେଇ ପାଇପାରବା, ସେମାନଙ୍କ ଲାଗି ଗୋଟେ ଖୁସି ଖବର ଅଛି, ଯେନ୍ଟାକି ଆପଣମାନେ 5 ଲକ୍ଷ ଟଙ୍କା ପତେ ନେଇକରି ନିଜ ଘରକେ ରିପେୟାରିଂ କରିପାରିବେ କିମ୍ବା ନୂଆ ଘରଟେ ବି ବନେଇ ପାରବେ, କିମ୍ବା ଆପଣଙ୍କର ଘର ବନେଇଛନ୍, ପୁରୁଣା ଘର କାନ୍ଥି ପ୍ଲାଷ୍ଟର ଫାଟି ଯାଇଛେ ବୋଇଲେ ସେନେ ଆପଣ ରିପେୟାରିଂ ବି କରିପାରିବେ। ଯେନ୍ଟାକି ଆପଣମାନେ ପେପର ମାଧ୍ୟମରେ ଦେଖିନିଅନ୍, ଘର ମରାମତି ପାଇଁ ମିଳୁଛି ଲୋନ୍, ଜାଣି ନିଅନ୍ତୁ କ'ଣ ଦେବାକୁ ଡକୁମେଣ୍ଟ, କେତେ ରହିଛି ସୁଧ। ତ ଆସନ୍ ଦେଖମା, ଏ ଭିଡ଼ିଓଟା ପଢ଼ିଲା ପରେ ପେପରଟା ଆପଣମାନେ ସବୁକିଛି ବୁଝିପାରିବେ, ଜାଣିପାରିବେ ଆଜ୍ଞା। ଆପଣ ଆପଣଙ୍କ ଘର ନବୀକରଣ ପାଇଁ ବ୍ୟାଙ୍କରୁ ଲୋନ୍ ନେଇପାରିବେ। ବ୍ୟାଙ୍କ ଓ ବିଭିନ୍ନ ସଂସ୍ଥା ପକ୍ଷରୁ ଲୋକମାନଙ୍କୁ ଲୋନ୍ ଯୋଗାଇ ଦିଆଯାଉଛି। ଲୋନ୍ ନେଇ ରୋଷେଇ ଘର, ବାଥରୁମ୍ ରୁମ୍ ଯେନ୍ଟାକି ଭିତରେ ବିଦ୍ୟୁତ ପ୍ରଣାଳୀକୁ ଆହୁରି ବୃଦ୍ଧି କରିପାରିବ। ମାନେ ଆପଣଙ୍କର ଘର ଯଦି ଫଟା ଟୁଟା ହେଇଛେ ବୋଇଲେ ବି ଯେନ୍ଟାକି ଲୋନ୍ଟା ଆଣିକରି ଆପଣମାନେ ରିପେୟାରିଂଟା କରିପାରିବେ ଆଜ୍ଞା। ଆଉ ଗୋଟେ ଖୁସି ଖବର ଅଛି, ଏଥିପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟକ୍ତିଗତ ଋଣ ନେଇପାରିବେ। ତାହା ଛଡ଼ା ଘର ନବୀକରଣ ପାଇଁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରାଯାଉଛି। 5 ଲକ୍ଷରୁ 25 ଲକ୍ଷ ପତେ ଯେନ୍ଟାକି ଆପଣମାନେ ଲୋନ୍ଟା ପାଇପାରିବେ। ସେହିପରି ଋଣ ପ୍ରଦାନ ସଂକ୍ରାନ୍ତ ନୀତି ଏବଂ ସମ୍ପତ୍ତି ମୂଲ୍ୟାଙ୍କନ ଅନୁଯାୟୀ ଏହି ଲୋନ୍ ଦିଆଯିବ। ତ ଆପଣଙ୍କର ଜମି କେତେ ଅଛି ସେଟା ବି ଦେଖିବାକୁ ପଡ଼ବା। ତାର ସଙ୍ଗେ ସଙ୍ଗେ ଆପଣ କେନ୍ ବିଜନେସ୍ କରୁଛନ୍, କେତେ ଟଙ୍କା ଇନକମ୍ କରୁଛନ୍, କାଣା କରୁଛନ୍, ସବୁ ଡିଟେଲ୍ ଯେନ୍ଟାକି ଆପଣକେ ବ୍ୟାଙ୍କ ବାଲେ ସବୁ ଭେରିଫାଏ କରିବେ ଆଜ୍ଞା। ତାପରେ ଲୋନ୍ଟା ଆପଣମାନେ ପାଇବେ। ତ ଲେଖନ୍, ଇନେ ଲେଖା ହେଇଛି, ଏଥିପାଇଁ କିଛି ନିୟମ ମଧ୍ୟ ରହିଛି। ଋଣ ସୁଝିବାର ଅବଧି 20 ବର୍ଷ ଯାଏଁ ଥିବାବେଳେ ଏହାର ସୁଧହାର 8ରୁ 12%। ମାନେ ଆପଣକେ 20 ବର୍ଷ ଭିତରେ ଆପଣକେ ଲୋନ୍ଟା ସରାବାକୁ ପଡ଼ବା। ଯେନ୍ଟାକି ଆମର ଓଡ଼ିଶା ସରକାର ଗୋଟେ ବାହାର କରିଥିଲେ, ଯେନ୍ଟାକି ମୋ ଘର ଯୋଜନା, ଯେନ୍ଟାକି ଆପଣଙ୍କୁ 10 ବର୍ଷ କୁହାଯାଉଛେ, କିନ୍ତୁ ଏଇଟା ଯେନ୍ଟାକି 20 ବର୍ଷ ଭିତରେ ଆପଣକେ ସୁଝିବାକୁ ପଡ଼ବା। ଆର୍ ତାର ଇଣ୍ଟରେଷ୍ଟ ଯଦି ଦେଖ୍ମା, 8ରୁ 12% ଭିତରେ ଯେନ୍ଟାକି ମିଲ୍ବା ଆପଣକେ, 8ରୁ 12% ଥିବା ବୋଲି କୁହାଯାଉଛି। ଏତିକି ପରସେଣ୍ଟ ଯେନ୍ଟାକି ଆପଣଙ୍କୁ ଇଣ୍ଟରେଷ୍ଟ ଦେବାକୁ ପଡ଼ବା। ଏଥିପାଇଁ କ୍ରେଡ଼ିଟ୍ ସ୍କୋର, ଋଣ ପରିମାଣ, କର୍ମଚାରୀଙ୍କ ପ୍ରୋଫାଇଲ୍ ସହ ବ୍ୟବସାୟ ବିବରଣୀ ଦେବାକୁ ହେବ। ମାନେ ଆପଣଙ୍କର ସିବିଲ୍ ସ୍କୋରଟା ଏନେ ଯାଞ୍ଚ ହେବା। ଆପଣ କେନ୍ କେନ୍ ବ୍ୟାଙ୍କରେ ଲୋନ୍ ନେଇଛନ୍, କେତେଟା ଗ୍ରୁପ୍ ଆଣିଛନ୍, କେନ୍ କାହାର ନାଁରେ ଗ୍ରୁପ୍ ନେଇନା। ଆଜିକାଲି ତ ଜାଣିଛନ୍, ଆଧାର ନମ୍ବର ମାରିଦେଲେ ଜଣାପଡ଼ବା କେତେ ଲୋକର ନାଁରେ ଗ୍ରୁପ୍ ଅଛି, କାଣା ଅଛି ବୋଲିକିରି। ଆର୍ ବଡ଼ ଭାଗ ଯଦି ଆମେ ଦେଖ୍ମା, ଗାଁ ଗହଳି 90% ଲୋକ ଅଛନ୍ ଯେନ୍ମାନେ ଗ୍ରୁପ୍ ଆଣିକରି ଚଲୁଛନ୍ ଆଜ୍ଞା। ତ ଇ ଭଳିଆ ଯଦି ଗ୍ରୁପ୍ ଫ୍ରୁପ୍ ଯଦି ଆଣିଥିବେ, ଲୋନ୍ ଯଦି ନିଜର ନାଁରେ ଅଛି ବୋଲେ ବି ଆପଣମାନେ ଲୋନ୍ଟା ନେଇ ପାଇପାରନ୍। ଆଉ ଏନେ ଗୋଟେ ମେନସନ୍, ଘର ନବୀକରଣ ପାଇଁ ଲୋନ୍ ନେବାକୁ ହେଲେ ବୟସ ସୀମା ମଧ୍ୟ ଯେନ୍ଟା ଧାର୍ଯ୍ୟ କରାଯାଇଛି। ଆପଣ ବୟସ ଯଦି ଆମେ ହିସାବ କର୍ମା, ତେବେ ତାହେଲେ ଆପଣକେ 21 ବର୍ଷରୁ ଅଧିକା ହେବାର ଅଛି। 21 ବର୍ଷ ହେଇଛନ୍ ବୋଲେ ଆପଣମାନେ ଆରାମସେ ଇଜିଲି ଏ ଲୋନ୍ଟା ଆବେଦନ କରିପାରିବେ। ତ ଏଇନା ନବୀକରଣ ଲୋନ୍ ନେବାକୁ ହେଲେ ଆବଶ୍ୟକ ଡକୁମେଣ୍ଟ ଯଦି ଦେଖ୍ମା, ପରିଚୟ ପତ୍ର, ଯେନ୍ଟାକି ଆମେ ଭୋଟର କାର୍ଡ଼ କହିସୁଁ, ଠିକଣା ନା ଆୟ ଏବଂ ରୋଜଗାର ପ୍ରମାଣ ଦେବାକୁ ହେବ। ମାନେ ଆପଣଙ୍କର ଇନକମ୍ ଟ୍ୟାକ୍ସ ସାର୍ଟିଫିକେଟ୍ ଯେନ୍ଟାକି ବ୍ୟାଙ୍କରେ ଆପଣ ଦେବାକୁ ପଡ଼ବା। ଏଥିସହିତ ଅନୁମାନିକ ମରାମତି ଖର୍ଚ୍ଚ, ମାଲିକାନା ଏବଂ ବନ୍ଧକ ପ୍ରମାଣ ଦେବାକୁ ହେବ। ମାନେ ଆପଣ କେତେ ଟଙ୍କା କ'ଣ ଖର୍ଚ୍ଚ ହେବ ଆପଣଙ୍କ ଘର ରିପେୟାରିଂ ଲାଗି, ସେ ହିସାବ ଆପଣ ବ୍ୟାଙ୍କକେ ଦେବାକୁ ପଡ଼ବା। ଆପଣ ଇନକମ୍ ଟ୍ୟାକ୍ସରଟା ଦେବାକୁ ପଡ଼ବା। ଏନ୍ତା ସବୁ ଡକୁମେଣ୍ଟ ଆପଣମାନେ ବ୍ୟାଙ୍କରେ ଜମା କଲା ପରେ ଯେନ୍ଟାକି ଆପଣ ଲୋନ୍ଟା 5 ଲକ୍ଷରୁ 25 ଲକ୍ଷ ପର୍ଯ୍ୟନ୍ତ ପାଇପାରିବେ। ଆର୍ ଯଦି ଇ ହିସାବରେ ଯଦି ଦେଖ୍ମା, ତେବେ ତାହେଲେ ଆପଣକେ ଆଜ୍ଞା ଏନେ ମେନସନ୍ କରାହେଇଛେ, ଯେନ୍ଟାକି ରିହାତି 30 ଏନେ ଅଛେ, ଆୟକର ଅଧୀନରେ ଧାରା 24 ଅନୁଯାୟୀ 30,000 ଟଙ୍କା ପର୍ଯ୍ୟନ୍ତ ବାର୍ଷିକ ଟିକସ ରିହାତି ଦାବି ମଧ୍ୟ କରିପାରିବେ। ଆପଣ ଟିକସ ଲାଗି ଯେନ୍ଟାକି 30,000 ଟଙ୍କା ପର୍ଯ୍ୟନ୍ତ ବାର୍ଷିକ ଟିକସ ଲାଗି ଆପଣମାନେ ଦାବି କରିପାରିବେ। ତ ଏଇଟା ଥିଲା ଆପଣମାନଙ୍କ ଛୋଟିଆ ଅପଡ଼େଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ ଆଜ୍ଞା। ଏନ୍ତା ଅପଡ଼େଟ୍ ପାଇବା ଲାଗି ଆମ ଚ୍ୟାନେଲ୍କେ ନିହାତି ଭାବରେ ଲାଇକ୍ ରଖିଥାନ୍। ଆଗାମୀ ଦିନରେ ଯେକୌଣସି ଅପଡ଼େଟ୍ ହେଲେ ବି ଆମ ଚ୍ୟାନେଲ୍ରେ ସର୍ବପ୍ରଥମେ ଦେଖିବା ଲାଗି ପାଇପାରିବେ ଆଜ୍ଞା।